ହ୍ୟୁମାନଙ୍କର ମୃତ୍ୟୁର 2 ଦିନ ହେଇଗଲାଣି ଏବଂ ମୋର ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି, ଯେମିତି ଯୀଶୁ ମରିବାର 3 ଦିନ ପରେ ଫେରି ଆସିଥିଲେ, ଗାତରୁ ବାହାରି ପଡ଼ିଥିଲେ, ମତେ ଲାଗୁଛି ଏବେ ବି ଯେହେତୁ ହ୍ୟୁମାନ ଖ୍ରୀଷ୍ଟିଆନ ଥିଲେ ଆଉ ଏତେ ସାରା ଆମ ଓଡ଼ିଶାର ଲୋକଙ୍କର ଭଲ ପାଇବା ତାଙ୍କ ସହିତ ଥିଲା, ମେ ବି ସେ ଏବେ ବି ଗାତରୁ ଆଉଥରେ ବାହାରି ଆସିବେ ଏବଂ ପୁଣି ଗୀତ ଗାଇବେ। ମୁଁ ରିକ୍ୱେଷ୍ଟ କରିବି ଆମ ଓଡ଼ିଶାରେ ଥିବା ଫାଦର, ପାଷ୍ଟର ଆଉ ଯେତିକି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କୁ କଣ୍ଟାରେ ପୋତି ମାରି ସାରିଲା ପରେ 3 ଦିନ ପରେ ଯୀଶୁଖ୍ରୀଷ୍ଟ ଜୀବନ୍ତ ହୋଇ ଉଠିଥିଲେ, ସେମିତି ଏମାନେ ସବୁ ପ୍ରେୟାର କରନ୍ତୁ, ସେଇ ମହମବତୀ ଜଳାନ୍ତୁ ଆଉ ହ୍ୟୁମାନକୁ ବାପସ ନେଇ ଆସନ୍ତୁ। ଯଦି ଏଇଟା ଆପଣ କରିଦଉଛନ୍ତି, ଆଉ କିଏ ହଉ କି ନ ହଉ, ମୁଁ ଖ୍ରୀଷ୍ଟ ଧର୍ମ ଆପଣେଇନେବି, କାହିଁକିନା ହ୍ୟୁମାନକୁ ମୁଁ ବହୁତ ଭଲ ପାଏ। ଆଉ ଯଦି ନ ହେଇପାରିବ, ୟା ପରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ଏ ପାଷ୍ଟର ମାନେ କହିବେନି, କରିବେନି ଏବଂ ଏ ଜିନିଷଟା ବି କହିବେନି ଯେ ଆମ ଯୀଶୁ 3 ଦିନ ପରେ ଉଠି ପଡ଼ିଥିଲେ, ଆମେ ତମର ଦେହ ଭଲ କରିଦବୁ, ଆମ ଯୀଶୁଙ୍କ ଶରଣକୁ ଗଲେ ଏଟା ହେଇଯିବ, ସେଟା ହେଇଯିବ, ତମର ସବୁ ରୋଗ ଦୂର ହେଇଯିବ। ଆଉ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ମ୍ୟାକ୍ସିମମ୍ ଲୋକ, ଏଇ ଯୋଉ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକ, ମ୍ୟାକ୍ସିମମ୍ ଲୋକ ଖ୍ରୀଷ୍ଟିଆନ ହେଇସାରିଲା ପରେ ହିଁ ରୋଗରେ ପଡ଼ିକି ମରନ୍ତି। ଏଇଟା ମନେ ରଖିବେ ଆପଣ। ଆଉ ଆହୁରି ଗୋଟେ ମିଥ୍ ସେମାନଙ୍କର ଅଛି, ଯୋଉମାନେ ଯୀଶୁଖ୍ରୀଷ୍ଟଙ୍କର ବହୁତ ନିଜର, ଯୀଶୁଖ୍ରୀଷ୍ଟ ତାଙ୍କୁ ନିଜ ପାଖକୁ ଡାକି ନିଅନ୍ତି। ଆରେ ଭାଇ, ଏ ସଂସାର, ଏ ସୁନ୍ଦର ସଂସାର ଭଗବାନ ବନେଇଛନ୍ତି, ଆମମାନଙ୍କୁ ସେଠିକି ପଠେଇଛନ୍ତି ଲମ୍ବା ରହିବା ପାଇଁ। ସେଇଥିପାଇଁ ମଣିଷର ଜୀବନ 125 ବର୍ଷ, 130 ବର୍ଷ ଦିଆହେଇଛି। ଆଉ ତମେ 30 35 ବର୍ଷରେ ଭଗବାନଙ୍କର ପ୍ରିୟ ହେଇକି ତାଙ୍କ ପାଖକୁ ପଳେଇବ। ଏ ଯେମିତି 72 ହୌର ବାଲା ଯୋଉ କଥା, ସେଟା ତ ଯୀଶୁଖ୍ରୀଷ୍ଟ ତମକୁ ଯୋଉ ଡାକିକି ନେଇଯାଉଛନ୍ତି ଉପରକୁ ଜଲ୍ଦି ଜଲ୍ଦି, ସେଟା ବି ସେଇଭଳିଆ କଥା। ତେଣୁ ମୁଁ ଅପେକ୍ଷା କରିଛି, ଏଇ ଯୋଉ ପାଷ୍ଟର ଫାଷ୍ଟର ଫାଦର ମିତର ଅଛନ୍ତି, ତ ତମେ ମାନେ ପ୍ରାର୍ଥନା କର। ମୁଁ ଆଶା କରିବି ହ୍ୟୁମାନ ଫେରି ଆସିବେ ଆମମାନଙ୍କ ଗହଣକୁ। ଆଉ ଯଦି ନ ଫେରିଲେ, ଏଇଟା ସେଇ ଖ୍ରୀଷ୍ଟିଆନ ବନ୍ଧୁମାନଙ୍କ ପାଇଁ ଭିଡିଓଟି, ଯୋଉମାନେ କହନ୍ତି ଯେ ଆମ ଯୀଶୁ 3 ଦିନ ପରେ ପଳେଇ ଆସିଥିଲେ ଆଉ ଆମେ ସବୁ ରୋଗ ଠିକ କରିଦେବୁ, ତ ତମମାନଙ୍କ ପାଇଁ ହିଁ ଏ ଭିଡିଓଟି। ଆଉ ବେସିକାଲି ଯୋଉ ଆଦିବାସୀ ଜନଜାତି ବନ୍ଧୁମାନେ ମୋର ଅଛନ୍ତି, ଯୋଉମାନେ ଆମ ଧର୍ମରୁ ଯାଇ ଖ୍ରୀଷ୍ଟ ଧର୍ମକୁ ଅବଲମ୍ବନ କରିଛନ୍ତି, ସେମାନଙ୍କ ପାଇଁ ବି ଏ ଗୋଟେ ଉଦାହରଣ। ମଲା ପରେ କେହି ଆସି ନଥିଲା ନା କେହି ଆସିବ। ଯିଏ ଥରେ ଗଲା ସେ ଗଲା। ତେଣୁ ଆଉ ଯେଉଁମାନେ ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରୁଛନ୍ତି, ତମ ବୟସ କମ ସେ କମ ଦେଖନ୍ତୁ, ହ୍ୟୁମାନ 30 32 ବର୍ଷ ଚାଲିଗଲା, 35 ବର୍ଷରେ ଜଲ୍ଦି ଜଲ୍ଦି ମରିବ। ତେଣୁ ଏଇ କଥାଟାକୁ ମନେ ରଖନ୍ତୁ, ଯୋଉ ଧର୍ମରେ ଜନ୍ମଗ୍ରହଣ କରିଛନ୍ତି, ସନାତନ ଧର୍ମ ସବୁଠୁ ଶ୍ରେଷ୍ଠ ଧର୍ମ, ସେଇ ଧର୍ମକୁ ଅବଲମ୍ବନ କରନ୍ତୁ ଏବଂ ମଲା ପର୍ଯ୍ୟନ୍ତ ସନାତନୀ ହୋଇ ରୁହନ୍ତୁ। ନମସ୍କାର, ଜୟ ଶ୍ରୀରାମ।